ନମସ୍କାର, ହୋମ୍ ମେକର ପ୍ରଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛର ଝୋଳ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଠି ହାଫ୍ କେଜି ରୋହି ମାଛକୁ ପରିଷ୍କାର କରିକି ଧୋଇ ଦେଇଛି। ସେଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲୁଣ ଦେଇକି ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦେବି। ଆପଣମାନେ ଚାହିଁଲେ ରୋହି ମାଛ ଜାଗାରେ ଭାକୁର ମାଛ ବି ନେଇପାରିବେ। ମାଛକୁ ମ୍ୟାରିନେଟ୍ କରି 15 ମିନିଟ୍ ହେଇଗଲାଣି। ଗ୍ୟାସ୍ ଅନ୍ କରିକି ଗୋଟେ ଲୁହା କଡ଼େଇ ବସାଇ ଦେଇଛି। ମୁଁ ସବୁବେଳେ ନନଭେଜ୍ ଲୁହା କଡ଼େଇରେ ବନାଏ। ସ୍ପେଶାଲି ମାଛକୁ ଯଦି ଲୁହା କଡ଼େଇରେ ବନେଇବେ, ତା'ର ଟେଷ୍ଟ ବେଶୀ ଭଲ ଆସିଥାଏ। କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଆପଣମାନଙ୍କର ମାଛର କ୍ୱାଣ୍ଟିଟି ଦେଖିକି ଆପଣ ତେଲ ଦେବେ। ତେଲ ବଢ଼ିଆକି ଗରମ ହେଇଯାଇଛି। ବର୍ତ୍ତମାନ ତେଲରେ ମାଛ ଗୁଡ଼ିକୁ ଭାଜିଦେବା। ତେଲ ଭଲକି ଗରମ ହେଲେ ମାଛ ଭାଜିବେ, ନହେଲେ ମାଛ ଭାଙ୍ଗିଯାଏ, ଭଲକି ଭାଜି ହୁଏନି। ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଓଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରିଦେବା। ଆମର ଏଠି ମାଛ ଭାଜି ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏମିତି ବାକି ମାଛ ଗୁଡ଼ିକୁ ବି ଭାଜିଦେବି। ମୁଁ ଆଳୁ ଦେଇକି ମାଛ ଝୋଳ ବନେଇବି। ଆଳୁ କାଟି ଦେଇଛି। ତେଲରେ ଆଳୁ ଦେଇଦେଲି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଦେଇକି ଆଳୁ 50% ସିଝିଲା ଭଳିଆ ଆଳୁକୁ ଫ୍ରାଏ କରିଦେବି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ଆଳୁ ସ୍କିପ୍ କରିଦେବେ। ସେମ୍ ପ୍ରୋସେସ୍ରେ ବିନା ଆଳୁରେ ବି ବନେଇ ପାରିବେ। ଆଳୁ 50% ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଡ଼େଇରେ ତେଲ ଅଛି, ଆଉ ତେଲ ଦେବାକୁ ପଡ଼ିବନି। ଏତିକି ତେଲରେ ଆମର ତରକାରୀ ବନିଯିବ। ସାମାନ୍ୟ ଟିକେ ଜିରା ଦେଇଦେଲି ତେଲରେ। ଜିରା ଫୁଟିଲା ପରେ ଗୋଟା ଗରମ ମସଲା, ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏସବୁ କୁକ୍ ହେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପିଂ କରିକି ତେଲରେ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଯାଇଛି, ତାର କଲର୍ ଆସିଯାଇଛି। ଏଠି ମୁଁ 1.5 ଇଞ୍ଚ ଅଦା, 14ରୁ 15 ପାଖୁଡ଼ା ରସୁଣ, 3ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ସ୍ପୁନ୍ ଧନିଆ, ଛୋଟ ସ୍ପୁନ୍ ଜିରାର ଗୋଟେ ପେଷ୍ଟ ବନେଇଛି। ସେ ପେଷ୍ଟକୁ ପିଆଜରେ ଆଡ଼୍ କରିକି ଭଲକି କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ମସଲାକୁ କଷିବା। ଏସବୁ ମସଲା କଷି ଯାଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପିଂ କରି ରଖିଥିଲି, ବର୍ତ୍ତମାନ ମସଲାରେ ଆଡ଼୍ କରିଦେବି। ଟେଷ୍ଟ ଅନୁସାରେ ଲୁଣ ଦେଲି। ଆଳୁରେ ଲୁଣ ଦିଆହେଇକି ଫ୍ରାଏ କରାହେଇଛି, ମାଛରେ ବି ଲୁଣ ଦିଆହେଇଛି, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ମସଲାରେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, 1/4 ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ଆଉ କିଛି ସମୟ କଷିଦେବା। 3ଟା ଲଙ୍କା ବଟା ହେଇଛି। ନନଭେଜ୍ ଟିକେ ରାଗ ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଟିକେ ଲଙ୍କା ପାଉଡ଼ର ଦେଲି। ଏସବୁ ମସଲା କଷି ଯାଇଛି। ବର୍ତ୍ତମାନ ଏଥିରେ ଭଜା ଆଳୁକୁ ଦେଇକି ଆଉ କିଛି ସମୟ କଷିଦେବା। ମସଲାରେ ଆଳୁ କଷି ହେଇଗଲା। ଦେଖନ୍ତୁ ମସଲାରୁ କେମିତି ତେଲ ଅଲଗା ହେଇଯାଇଛି। ଏମିତି ମସଲାରେ ଆଳୁକୁ ଭଲକି କଷିବେ। ବର୍ତ୍ତମାନ ଆମେ ମସଲାରେ ଗରମ ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେଇ ଅନୁସାରେ ଗରମ ପାଣି ଦେବେ। ଏବେ କଡ଼େଇକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆଉ 50% ସିଝିବାକୁ ଛାଡ଼ିଦେବା। ଆଳୁ ସିଝି ଯାଇଛି। ଝୋଳରେ ଭଜା ମାଛ ଦେଇକି କଡ଼େଇକୁ ଆଉ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ହେଇଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, କଟା ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏବେ ରୋହି ମାଛର ଝୋଳ ରେଡ଼ି ହେଇଗଲା। ଆପଣମାନେ ଏମିତି ପ୍ରୋସେସ୍ରେ ରୋହି ମାଛର ଝୋଳ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।